ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ରାଉରକେଲା ଗସ୍ତରେ ତିନି ସଚିବ, ହକି ବିଶ୍ୱକପ୍ ପୂର୍ବରୁ କରିବେ ସମୀକ୍ଷା। ଆହୁରି 2ରୁ 3 ଡିଗ୍ରୀ ଖସିବ ପାରଦ, ଆଜିଠୁ ଥରିବ ଦକ୍ଷିଣ ଓଡ଼ିଶା। ଦିଲ୍ଲୀରେ ପୁଣି ଅଣନିଶ୍ୱାସୀ ଅବସ୍ଥା, ଏକ୍ୟୁଆଇ 400 ଟପିଲା। ବଢ଼ିଛି ଉତ୍ପାଦନ, ଚିନି ରପ୍ତାନୀ ବଢ଼ାଇ ପାରନ୍ତି ସରକାର। ଶେଷ ଦିନରେ ପୁନେ କିଷାନ ମେଳା 2022। ମିଲେଟ୍ର ସମ୍ଭାବନା ଉପରେ ଧ୍ୟାନ ଦେବା ପାଇଁ ନେପାଳ ଇଣ୍ଡିଆ ଆଗ୍ରିମେଣ୍ଟ। ପ୍ରଧାନମନ୍ତ୍ରୀଙ୍କ ଉତ୍ତର ପୂର୍ବ ରାଜ୍ୟ ଗସ୍ତ। କୀଟନାଶକ ହ୍ରାସ ପାଇଁ ସର୍ବଭାରତୀୟ ଲକ୍ଷ୍ୟ। କୃଷିଜାତ ଦ୍ରବ୍ୟ ରପ୍ତାନୀ ପ୍ରୋତ୍ସାହନ ନୀତି ଫ୍ରେମ୍ ପ୍ୟାନେଲ ସ୍ଥାପନ। ଭିଏତନାମ ଏହାର କଫିକୁ ଆନ୍ତର୍ଜାତୀୟ ବଜାରରେ ପ୍ରୋତ୍ସାହିତ କରିବ। ଫ୍ରାନ୍ସକୁ ପେନାଲ୍ଟି ସୁଟ୍ ଆଉଟ୍ରେ ହରାଇ ଆର୍ଜେଣ୍ଟିନା ଚାମ୍ପିୟନ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ରାଉରକେଲା ଗସ୍ତ କରି ହକି ବିଶ୍ୱକପ୍ ଆୟୋଜନ ନେଇ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ମୁଖ୍ୟ ଶାସନ ସଚିବଙ୍କ ସହ 5T ସଚିବ ଭିକେ ପାଣ୍ଡିଆନ ଓ କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା ବି ଗସ୍ତ କରିବେ। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ସହରରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ବିଭାଗୀୟ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହ ସର୍ବିଶେଷ ଆଲୋଚନା କରିଛନ୍ତି। ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସହିତ ରାଉରକେଲାରେ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେବ। ହକିର ଗଡ଼ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଆୟୋଜନ କରାଯାଇଥିବାରୁ ଏହାକୁ ସଫଳ କରିବା ପାଇଁ ପ୍ରଶାସନ, ରାଉରକେଲା ମହାନଗର ନିଗମ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆସନ୍ତା 2 ଦିନରେ ଓଡ଼ିଶାର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରାରେ ହ୍ରାସ ପାଇବ। ଫଳରେ ଦକ୍ଷିଣ ଓଡ଼ିଶା ଆଜିଠାରୁ ଥରିବ। ରାଜ୍ୟରେ ସକାଳୁ ସକାଳୁ କୁହୁଡ଼ିଆ ପାଗ ଦେଖିବାକୁ ମିଳିବ। ଗତକାଲି କଳାହାଣ୍ଡି ଜିଲ୍ଲା କନ୍ଧମାଳ, ରାୟଗଡ଼ା, ଗଜପତି ଓ କୋରାପୁଟ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲାରେ ତାପମାତ୍ରା କମିବା ସଙ୍ଗେ ସଙ୍ଗେ ଶୀତ ବଢ଼ିବାରେ ଲାଗିଛି। ସନ୍ଧ୍ୟା 7ଟା ପରେ ଧୀରେ ଧୀରେ ଶୀତର ପରିମାଣ ବଢ଼ିବା ସହ ରାତିର ତାପମାତ୍ରା ହ୍ରାସ ପାଉଛି। କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଶୀତ ଅନୁଭୂତ ହେଉଛି। ଫୁଲବାଣୀରେ ଗତକାଲି 10.05 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ 13 ଡିଗ୍ରୀ ଥିଲା ତାପମାତ୍ରା। ବାୟୁ ଚଳାଚଳର ବେଗ କମିବା ସହ ତାପମାତ୍ରାରେ ହ୍ରାସ ଯୋଗୁଁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଆଜି ସାଂଘାତିକ ସ୍ତରରେ ପହଞ୍ଚିଛି। ରବିବାର ଦିଲ୍ଲୀର ପାଞ୍ଚଟି ଅଞ୍ଚଳରେ ଅଣନିଶ୍ୱାସୀ ଅବସ୍ଥା ଦେଖିବାକୁ ମିଳିଛି। ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁଆଇ 400 ଟପି ଯାଇଥିବା ଦେଖିବାକୁ ମିଳିଛି। ସଫର ପୂର୍ବାନୁମାନ କରିଛି ଯେ ଆଗାମୀ 3 ଧରି ଲୋକେ ସାଂଘାତିକ ପ୍ରଦୂଷଣକୁ ସାମ୍ନା କରିବେ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ ମୁତାବକ ରବିବାର ଦିଲ୍ଲୀର ହାରାହାରି ବାୟୁମାନ ସୂଚକାଙ୍କ 355 ରହିଥିବା ବେଳେ ଅନେକ ଅଞ୍ଚଳରେ ଏହା 400 ଉପରେ ରହିଥିଲା। ପ୍ରଦୂଷଣ ସୃଷ୍ଟିକାରୀ କାରଖାନାଗୁଡ଼ିକୁ ବନ୍ଦ ରଖାଯିବା ସତ୍ତ୍ୱେ ସ୍ଥିତି ବିଗୁଡ଼ୁଥିବାରୁ ଆଗାମୀ ଦିନରେ ଯାନବାହନ ଚଳାଚଳରେ ମଧ୍ୟ କଟକଣା ଲାଗୁ ହେବା ସମ୍ଭାବନା ରହିଛି। ଦେଶରେ ଚିନି ଉତ୍ପାଦନ ଆଶାନୁରୂପ ରହିଛି। ଏଣୁ କେନ୍ଦ୍ର ସରକାର ଅଧିକ ଚିନି ରପ୍ତାନୀ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆସନ୍ତା ଜାନୁଆରୀ ମାସରେ ଘରୋଇ ଚିନି ଉତ୍ପାଦନର ଯାଞ୍ଚ କରିବା ପରେ କେନ୍ଦ୍ର ସରକାର ଚଳିତ 2022-2023 ଆର୍ଥିକ ବର୍ଷରେ ଚିନି ରପ୍ତାନୀ କୋଟା ବଢ଼ାଏ କି ନା ସେ ନେଇ ନିଷ୍ପତ୍ତି ନିଆଯିବ। ନଭେମ୍ବର ମାସରେ 2022-2023 ବର୍ଷ ସରକାର 60 ଲକ୍ଷ ଟନ୍ ରପ୍ତାନୀ କୋଟା ଧାର୍ଯ୍ୟ କରିଥିଲେ। ସେହିପରି 2021-2022 ଆର୍ଥିକ ବର୍ଷରେ ଭାରତ 111 ଲକ୍ଷ ଟନ୍ ରେକର୍ଡ ସଂଖ୍ୟକ ଚିନି ରପ୍ତାନୀ କରିଥିଲା। ତେବେ ସରକାର ଚିନି ରପ୍ତାନୀ କୋଟା ବଢ଼ାଇବେ କି ନାହିଁ, ଏନେଇ ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ଜାନୁଆରୀ ମାସରେ ଚିନିର ଘରୋଇ ଉତ୍ପାଦନର ମୂଲ୍ୟାୟନ ହେବ। ଏହାପରେ ଯାଇ ରପ୍ତାନୀ କୋଟା ବିଷୟରେ ଚିନ୍ତା କରାଯିବ। ନିକଟରେ ଡିସେମ୍ବର 14ରେ ପୁନେରେ ଭାରତର ଏକ ବୃହତ୍ କୃଷି ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ଭୋସାରୀରେ 5 ଦିନିଆ ପାଇଁ ରହିଥିଲା, ଯାହା ଗତକାଲି ତଥା ଡିସେମ୍ବର 18ରେ ଶେଷ ହୋଇଛି। ପୁନେ କିଷାନ ମେଳା 2022ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତୀୟ କୃଷି ସମ୍ପ୍ରଦାୟ ପାଇଁ ଏକୀକରଣକାରୀ ପ୍ଲାଟଫର୍ମ ସୃଷ୍ଟି କରିବା। ପ୍ରଦର୍ଶନୀରୁ କୃଷକଙ୍କ ମହତ୍ତ୍ୱ, ଅତ୍ୟାଧୁନିକ ଅଦ୍ୟତନ ଏବଂ ଏହାକୁ ଲୋକଲୋଚନକୁ ଆଣିବା ପାଇଁ କୃଷି ଜାଗରଣ ଦଳ ସେଠାରେ ଉପସ୍ଥିତ ଥିଲେ। ମୋସେ ପୁନେ ଆନ୍ତର୍ଜାତୀୟ ପ୍ରଦର୍ଶନୀ ଏବଂ ସମ୍ମିଳନୀ କେନ୍ଦ୍ରରେ ଅନୁଷ୍ଠିତ କିଷାନ ମେଳାରେ ଅନେକ କୃଷି କାର୍ଯ୍ୟ ହୋଇଥିଲା ଏବଂ ଅନେକ କୃଷି ଯନ୍ତ୍ରପାତିର ମଧ୍ୟ ଉଦ୍ଘାଟନ କରାଯାଇଥିଲା।
ମିଲେଟ୍ର ସମ୍ଭାବନା ଉପରେ ଧ୍ୟାନ ଦେବା ପାଇଁ ଭାରତୀୟ ଦୂତାବାସଙ୍କ ଦ୍ୱାରା ନେପାଳ ଇଣ୍ଡିଆ ଆଗ୍ରିମିଟ୍ ଆୟୋଜନ। ଗୁରୁବାର ଦିନ କୃଷି ଏବଂ ପ୍ରକ୍ରିୟାକୃତ ଖାଦ୍ୟ ପଦାର୍ଥ ରପ୍ତାନୀ ବିକାଶ ପ୍ରାଧିକରଣ ଆପେଡାର ମିଳିତ ସହଯୋଗରେ ଆୟୋଜିତ ହୋଇଥିବା ଏହି ବୈଠକରେ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଆଇସିଏଆର୍ ସମେତ ବିଭିନ୍ନ ଅନୁଷ୍ଠାନର ଅଂଶଗ୍ରହଣ କରାଯାଇଥିଲା। ଭାରତୀୟ ଦୂତାବାସ ଅନ୍ତର୍ଜାତୀୟ ମିଲେଟ୍ 2023 ପାଇଁ ଭାରତ ନେପାଳ ଆଗ୍ରିମିଟ୍ ଆୟୋଜନ କରି ବିଶ୍ୱର ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରିବାରେ ସୁପର ଫୁଡର ସମ୍ଭାବନାକୁ ଆଲୋକିତ କରାଯାଇଥିଲା। ନେପାଳରେ ମିଲେଟ୍ ଗୁଡ଼ିକର ମହତ୍ତ୍ୱ ଅଧିକ ରହିଛି, ତେଣୁ କୃଷି କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗର କ୍ଷେତ୍ର ସୃଷ୍ଟି ପାଇଁ ଏହା ଆୟୋଜନ କରାଯାଇଥିଲା। ଡିସେମ୍ବର 18 ତାରିଖ ପ୍ରଧାନମନ୍ତ୍ରୀ ଉତ୍ତର ପୂର୍ବ ରାଜ୍ୟ ଗସ୍ତ କରିଛନ୍ତି। ଏହି କ୍ରମରେ ମେଘାଳୟ ଓ ତ୍ରିପୁରା ଦୁଇଟି ରାଜ୍ୟରେ ମୋଟ 68,000 କୋଟି ଟଙ୍କାର ଯୋଜନାକୁ ଉଦ୍ଘାଟନ ହୋଇଛି। ଏହି ପରିଯୋଜନା ମଧ୍ୟରେ କୃଷି, ସଡ଼କ, ଆବାସ, ଦୂରସଞ୍ଚାର, IT ଓ ପର୍ଯ୍ୟଟନ ଭଳି ଯୋଜନାର ଉଦ୍ଘାଟନ କରିଛନ୍ତି ସେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଗୃହମନ୍ତ୍ରୀ ଅମିତ ଶାହା ଏବଂ ସାତୋଟି ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଶିଲଂରେ ଆୟୋଜିତ ଉତ୍ତର ପୂର୍ବାଞ୍ଚଳ ପରିଷଦର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଅଂଶଗ୍ରହଣ କରିଥିଲେ। କୃଷି କ୍ଷେତ୍ରରେ କୀଟନାଶକ ହ୍ରାସ ପାଇଁ ଏକ ସାଂଖ୍ୟିକ ବିଶ୍ୱସ୍ତରୀୟ ଲକ୍ଷ୍ୟ ଅନାବଶ୍ୟକ ଏବଂ ଏହା ଉପରେ ନିଷ୍ପତ୍ତି ନେବାକୁ ଆବଶ୍ୟକ ବୋଲି କାନାଡାରେ ମିଳିତ ଜାତିସଂଘର ଜୈବ ବିବିଧତା ସମ୍ମିଳନୀରେ ଭାରତର ଅଧିକାରୀ କହିଛନ୍ତି। ଭାରତ କୃଷି କ୍ଷେତ୍ର ପାଇଁ ସବସିଡିକୁ ମଧ୍ୟ ସମର୍ଥନ କରିଥିଲା। 2019 ପର୍ଯ୍ୟନ୍ତ ପ୍ରକାଶିତ ବିଶ୍ୱ ବ୍ୟାଙ୍କର ତଥ୍ୟ ଅନୁଯାୟୀ ବର୍ତ୍ତମାନ ଭାରତର ମୋଟ ଶ୍ରମିକଙ୍କ 40%ରୁ ଅଧିକ କୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି। ତେବେ କୃଷି କ୍ଷେତ୍ରରେ ଯେତେ କମ୍ ହୋଇପାରିବ, ସେତିକି କମ୍ କୀଟନାଶକ ହ୍ରାସ କରାଯିବ, ଯାହା କୃଷି କ୍ଷେତ୍ରକୁ କ୍ଷତି କରୁଛି। ଜାମ୍ମୁ କାଶ୍ମୀର ପ୍ରଶାସନ ଗୁରୁବାର ଏକ ବିଶେଷଜ୍ଞ କମିଟି ଗଠନ କରି କୃଷିଜାତ ଦ୍ରବ୍ୟ ଚିହ୍ନଟ କରିବା ପାଇଁ ଏକ ବ୍ୟାପକ ରପ୍ତାନୀ ପ୍ରୋତ୍ସାହନ ନୀତି ପ୍ରସ୍ତୁତ କରିଛି। ଏହି ନୀତିର ମୂଳ ଉଦ୍ଦେଶ୍ୟ ହେଉଛି ଆସନ୍ତା 5 ବର୍ଷ ମଧ୍ୟରେ ବାର୍ଷିକ କୃଷି ରପ୍ତାନୀକୁ 190 କୋଟିରୁ 3000 କୋଟି ଟଙ୍କାକୁ ବୃଦ୍ଧି କରିବା। କମିଟିର ପ୍ରାଥମିକ ଦାୟିତ୍ୱ ହେଉଛି ଖଣିଜ ନିର୍ଦ୍ଦିଷ୍ଟ ରପ୍ତାନୀ ପ୍ରୋତ୍ସାହନ ସୁପାରିଶକୁ ବିକଶିତ କରିବା, ଯାହା ରପ୍ତାନୀର ରଣନୀତିକ କାର୍ଯ୍ୟକ୍ଷମ ଦିଗକୁ ଅନ୍ତର୍ଭୁକ୍ତ କରିବ ଏବଂ କାର୍ଯ୍ୟକାରିତା ପାଇଁ ଏକ ମାସ ମଧ୍ୟରେ କୃଷି ଉତ୍ପାଦନ ବିଭାଗକୁ ସମସ୍ତ ଆବଶ୍ୟକୀୟ ବ୍ୟବସାୟିକ ନିବେଶ ଯୋଗାଇବ। ସ୍ଥାୟୀ ବିକାଶ ଏବଂ ତୀବ୍ର ପ୍ରକ୍ରିୟାକରଣ ପ୍ରଣାଳୀ ଉପରେ ଧ୍ୟାନ ଦେଇ ଭିଏତନାମ ଏହାର କଫି ଶିଳ୍ପକୁ ଆନ୍ତର୍ଜାତୀୟ ବଜାରରେ ଆଗକୁ ବଢ଼ାଇବାକୁ ଲକ୍ଷ୍ୟ ରଖିଛି। ଦେଶର କଫି ଶିଳ୍ପ ବାର୍ଷିକ 2.36 ନିୟୁତ ଟନ୍ ପ୍ରକ୍ରିୟାକରଣ କ୍ଷମତା ସହିତ ଆନ୍ତର୍ଜାତୀୟ ପ୍ରତିଯୋଗିତା ମାନ୍ୟତାରେ ସ୍ଥିର ହୋଇପାରିଛି। ନିକଟରେ ହେକ୍ଟର ପିଛା 2.4 ଟନ୍ କଫି ଉତ୍ପାଦନ ସହିତ ଦେଶରେ ସର୍ବାଧିକ ଅମଳ ରହିଛି। ଦେଶର ସାଧାରଣ ପରିସଂଖ୍ୟାନ କାର୍ଯ୍ୟାଳୟ ଅନୁଯାୟୀ ଚଳିତ ବର୍ଷର ପ୍ରଥମ 11 ମାସରେ ଭିଏତନାମ 1.5 ମିଲିୟନ ଟନ୍ରୁ ଅଧିକ କଫି ରପ୍ତାନୀରୁ 3.5 ବିଲିୟନ ଡଲାରରୁ ଅଧିକ ଅମଳ କରିଛି, ଯାହା ଯଥାକ୍ରମେ 31.5% ଏବଂ ବର୍ଷକୁ 10.2% ବୃଦ୍ଧି ପାଇଛି। ଏହାର ବୃହତ୍ ଆମଦାନୀକାରୀଙ୍କ ମଧ୍ୟରେ ୟୁରୋପୀୟ ୟୁନିୟନ, କିଛି ଏସୀୟ ଦେଶ ଏବଂ ଆମେରିକା ଅନ୍ତର୍ଭୁକ୍ତ। ରୋବସ୍ତା କଫି ରପ୍ତାନୀର 75% ଅଟେ। ତେଣୁ ଏବେ ବିଦେଶରେ ଏହାକୁ ଲୋକପ୍ରିୟ କରିବା ପାଇଁ ଚେଷ୍ଟା ଜାରି ରହିଛି। ଦୀର୍ଘ 36 ବର୍ଷ ପରେ ବିଶ୍ୱ ଚାମ୍ପିୟନ ହୋଇଛି ଆର୍ଜେଣ୍ଟିନା। ରବିବାର ଲୁସେଲ ଷ୍ଟାଡିୟମରେ ଖେଳାଯାଇଥିବା ଫିଫା ବିଶ୍ୱକପ୍ 2022ର ଏକ ରୋମାଞ୍ଚକର ତଥା ନାଟକୀୟ ଫାଇନାଲରେ ଲିଓନେଲ ମେସିଙ୍କ ଆର୍ଜେଣ୍ଟିନା ପେନାଲ୍ଟି ସୁଟ୍ ଆଉଟ୍ରେ ଗତ ଥରର ବିଜେତା ଫ୍ରାନ୍ସକୁ 4-2, 3-3ରେ ହରାଇ ଟାଇଟେଲ ଜିତିଛି। ଆର୍ଜେଣ୍ଟିନା ତୃତୀୟ ଥର ପାଇଁ ବିଶ୍ୱକପ୍ ଟାଇଟେଲ ହାତେଇଛି। ସୁପରଷ୍ଟାର ଲିଓନେଲ ମେସିଙ୍କ ସ୍ୱପ୍ନ ମଧ୍ୟ ସାକାର ହୋଇଛି। କ୍ୟାରିୟରର ପଞ୍ଚମ ତଥା ନିଜ ଶେଷ ବିଶ୍ୱକପ୍ରେ ନିଜ ଦଳକୁ ଚାମ୍ପିୟନ କରାଇ ଏହି ମହାନ ଖେଳାଳି ତାଙ୍କ ସ୍ୱପ୍ନ ସାକାର କରିଛନ୍ତି। ଆର୍ଜେଣ୍ଟିନାର ଏହା ତୃତୀୟ ବିଶ୍ୱକପ୍ ଟ୍ରଫି। ପୂର୍ବରୁ ଆର୍ଜେଣ୍ଟିନା 1978 ଓ 1986ରେ ଚାମ୍ପିୟନ ହୋଇଥିଲା। 2002 ପରେ ଆର୍ଜେଣ୍ଟିନା ପ୍ରଥମ ଦକ୍ଷିଣ ଆମେରିକୀୟ ଦଳ ଭାବେ ବିଶ୍ୱ ବିଜେତା ହୋଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।